ଶ୍ରୋତାବନ୍ଧୁ, ପିଲା, ବଡ଼ ଏବଂ ଗୁରୁଜନମାନଙ୍କୁ ନମସ୍ତେ। ମନୁଷ୍ୟର ଜନ୍ମ ଚାରିଗୋଟି ଜିନିଷ ପାଇବା ପାଇଁ, ସେଗୁଡ଼ିକ ହେଲା ଧର୍ମ, ଅର୍ଥ, କାମ, ମୋକ୍ଷ। ଏଇ ଚାରୋଟି ଭିତରେ ମୁଖ୍ୟ କଥା ହେଲା ମୋକ୍ଷ, ଯାହାକୁ ଆମେ ମୁକ୍ତି ବୋଲି କହୁ। କେଉଁଠୁ ମୁକ୍ତି? କାହା ପାଖରୁ ମୁକ୍ତି? ଆମେ ଯେଉଁ ଜନ୍ମ ମରଣ ଚକ୍ରରେ ଚାଲୁଛୁ, ସେଇ ଚକ୍ରରୁ ଓହରି ଯିବାକୁ ମୁକ୍ତି କୁହାଯାଏ। ସେହି ସମ୍ବନ୍ଧରେ ବର୍ତ୍ତମାନର କବିତା ମନର ଆଶା ମୁକ୍ତି। ଏ ଜନ୍ମର କାର୍ଯ୍ୟ ସମାପ୍ତ ହୋଇଲା, ଦିନେ ଦୀପ ଲିଭି ଯିବ। ପାପ ପୁଣ୍ୟ ଯାହା ଜୀବନେ ଅର୍ଜିଲି, ତୁମରି ପାଖରେ ଥିବ। ଜୀବନଟା ଯାହା ଅନୁଭବ କଲି, ଚକ୍ଷୁଠାରୁ ନୁହେଁ ଭିନ୍ନ। ତୁମ ବିନା କେହି ଶାନ୍ତିଦାତା ନାହିଁ, କିବା ହୀରା ମୋତି ସ୍ୱର୍ଣ୍ଣ। ସମ୍ପଦ ବିପଦ ଜାଣିଛି ଜୀବନେ, କ୍ଷଣେ ଦିଏ ନାହିଁ ସୁଖ। ସ୍ତ୍ରୀ ପୁତ୍ର ସବୁ ସମ୍ପଦର ସାଥୀ, ଦିଅନ୍ତି ଏମାନେ ଦୁଃଖ। ସୁଖର ବୀଜଟି ତୁମରି ନାମଟି, ଏହା ମୋ ହୃଦୟେ ରହୁ। ସର୍ବବ୍ୟାପୀ ତୁମେ ସର୍ବଶକ୍ତିମାନ, ମୋ ଅନ୍ତର ସଦା କହୁ। ପରଜନମରେ ଏପରି ଗୃହେ ମୋତେ ଜନ୍ମ ଦିଆଇବ। ଗୀତା ଭାଗବତ ପଠନ କୀର୍ତ୍ତନ ବେଦଧ୍ୱନି ଶୁଭୁଥିବ। ପରଜନ୍ମରେ ଏପରି ଗୃହେ ମୋତେ ଜନ୍ମ ଦିଆଇବ। ଗୀତା ଭାଗବତ ପଠନ କୀର୍ତ୍ତନ ବେଦଧ୍ୱନି ଶୁଭୁଥିବ। ନୀତି ପ୍ରତିଦିନ ଯଜ୍ଞ ହେଉଥିବ, ଘୃତର ଆହୁତି ଦେଇ। ହବନ ସାମଗ୍ରୀ ବାସ ଛୁଟୁଥିବ, ଅଗ୍ନିରେ ଆହୁତି ପାଇ। ନୀତି ପ୍ରତିଦିନ ଯଜ୍ଞ ହେଉଥିବ, ଘୃତର ଆହୁତି ଦେଇ। ହବନ ସାମଗ୍ରୀ ବାସ ଛୁଟୁଥିବ, ଅଗ୍ନିରେ ଆହୁତି ପାଇ। ତୁମକୁ ଜୀବନେ ଭୁଲିବିନି କ୍ଷଣେ, ତୁମକୁ ଜୀବନେ ଭୁଲିବିନି କ୍ଷଣେ, ଦେବ ମୋତେ ଏହି ଶକ୍ତି। ତୁମରି ଆଦେଶ ପାଳନ କରି ମୁଁ ପାଇଯିବି ଦିନେ ମୁକ୍ତି। ତୁମରି ଆଦେଶ ପାଳନ କରି ମୁଁ ପାଇଯିବି ଦିନେ ମୁକ୍ତି। ଶ୍ରୋତା ବନ୍ଧୁ, ବର୍ତ୍ତମାନର କବିତା ଏଠି ଶେଷ। ପରବର୍ତ୍ତୀ କବିତା ନେଇ ମୁଁ ଆପଣଙ୍କ ପାଖରେ ପୁଣି ପହଞ୍ଚିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍ତେ।